ଗତ ଗୁରୁବାର ଦିନ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ଏକ ଶାନ୍ତି ମହୋତ୍ସବ କାର୍ଯ୍ୟ ପ୍ରସ୍ତୁତି ବୈଠକ ଦାରିଙ୍ଗବାଡ଼ି ସିଏନ୍ଆଇ ସୋନା ମହା ଚର୍ଚ୍ଚଠାରେ ଅନୁଷ୍ଠିତ ହୋଇଯାଇଥିଲା। ବିଷୟ ଥିଲା ଚଳିତ ମାସ 10 11 ତାରିଖ ଦିନ ଅର୍ଥାତ୍ ଶନିବାର ଓ ରବିବାର ଏହି 2 ଦିନିଆ ଶାନ୍ତି ମହା ଉତ୍ସବ କେମିତି ଅତି ଶାନ୍ତି ଶୃଙ୍ଖଳାରେ ହେବ, ଏଥି ନିମନ୍ତେ ପ୍ରାର୍ଥନାର ସହ ବୈଠକ କରାଯାଇଥିଲା। ଏଥିରେ ଫୁଲବାଣୀ ଧର୍ମଚାଲ ବିଜୟ କୁମାର ନାୟକ ଓ ମିଶନାରୀ ସମେତ ମଣ୍ଡଳୀର କର୍ମକର୍ତ୍ତା ଯୋଗ ଦେଇଥିଲେ ଓ ଶାନ୍ତି ମହୋତ୍ସବ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକ ଜମା ହେବା ବିଷୟ ଲକ୍ଷ୍ୟ କରାଯାଉଛି ଏବଂ 50 ଜଣଙ୍କ ମଧ୍ୟରେ ଜଣେ ଲିଡର୍ସ ରହିବେ। ଏ ବିଷୟ ନେଇ କନ୍ଧମାଳ ପାଇଁ ଏହା ଏକ ଗୌରବର କାରଣ। ତେଣୁ ଏହାକୁ ଅତି ଯତ୍ନ ସହକାରେ ପ୍ରଶାସନ ତରଫରୁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି, କାରଣ ଏହା କନ୍ଧମାଳ ମାଟି ନିମନ୍ତେ ମଧ୍ୟ ଆଶୀର୍ବାଦର କାରଣ ହେବ ବୋଲି ଆଶା କରାଯାଉଛି।
ଧନ୍ୟବାଦ। ମୁଁ ସ୍ୱାଗତ କରେ ଆଜିର ଏହି ଶାନ୍ତି ମହୋତ୍ସବ ସଭାର ଏକ ଆୟୋଜନ କାର୍ଯ୍ୟକ୍ରମରେ ଆମମାନଙ୍କ ମଧ୍ୟରେ ବିଶପ ମହୋଦୟ ଅଛନ୍ତି। ସର୍ବପ୍ରଥମେ ମୁଁ ପ୍ରତିଜ୍ଞା ଟିଭିକୁ ମୁଁ ଧନ୍ୟବାଦ ଦିଏ ଏବଂ ଜ୍ଞାପନ କରୁ ନମସ୍କାର ଜଣାଉଛି। ଆମମାନଙ୍କ ମଧ୍ୟରେ ବିଶପ ମହୋଦୟ ଅଛନ୍ତି, କନ୍ଧମାଳର ଏକ ବରିଷ୍ଠ ଆମମାନଙ୍କର ଖ୍ରୀଷ୍ଟ ଧର୍ମ ଯାଜକ। ମୁଁ ତାହାଙ୍କୁ ବର୍ତ୍ତମାନ ସ୍ୱାଗତ କରୁଛି। ସାର୍, ନମସ୍କାର। ଆଉ ବର୍ତ୍ତମାନ ଆଜି ଯେଉଁ ଆପଣ ଯେଉଁ କନ୍ଧମାଳ ଦାରିଙ୍ଗବାଡ଼ିରେ ଯେଉଁ ପ୍ରୋଗ୍ରାମ ଯେଉଁ ଆୟୋଜନ କରୁଛନ୍ତି, ୟା ଉପରେ ଆପଣ କ'ଣ କହିବେ? ଆମର ପ୍ରତିଜ୍ଞା ଚ୍ୟାନେଲ ତରଫରୁ ଆପଣ କ'ଣ ବାର୍ତ୍ତା ରଖିବେ କୁହନ୍ତୁ।
ଏହା ଏକ ସୁସମାଚାର ମହାସଭା, ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆ ସ୍ତରର ସୁସମାଚାର ମହାସଭା, ଯାହା ଆମମାନଙ୍କର ଚର୍ଚ୍ଚ ଅଫ୍ ନର୍ଥ ଇଣ୍ଡିଆ ସ୍ତରରେ ବିଭିନ୍ନ ସ୍ଥାନରେ ହୁଏ। ଗତଥର ଆମମାନଙ୍କର ଗୁଜୁରାଟର ଅହମ୍ମଦାବାଦରେ ହେଇଥିଲା ଏବଂ ଏଇଥର ଏହା ଏଇ ଜିଲ୍ଲାରେ ଆୟୋଜନ କରାଯାଇଛି ଏବଂ ଏହି ଆୟୋଜନର ଦାୟିତ୍ୱ ଆମମାନଙ୍କୁ ସମସ୍ତଙ୍କୁ ଦିଆହେଇଛି। ତେଣୁ ଆମମାନେ ଏହି ସୁସମାଚାର ମହାସଭା, ଯାହାର ନାମ ଶାନ୍ତି ମହୋତ୍ସବ ରଖାହେଇଛି, ତାହା ଆମେ ଅର୍ଗାନାଇଜ କରିବା ପାଇଁ ଯାଉଛୁ, ଯାହା ନଭେମ୍ବର 10 ଏବଂ 11 ତାରିଖରେ ଦାରିଙ୍ଗବାଡ଼ିରେ ଅନୁଷ୍ଠିତ ହେବା ପାଇଁ ଯାଉଛି।
ସାର୍, ଦେଖନ୍ତୁ, ଯେଉଁ ବର୍ତ୍ତମାନ ଶାନ୍ତି ମହୋତ୍ସବରେ ଏଠିର ଚିଫ୍ ଗେଷ୍ଟ ଆଉ କେଉଁଠୁ ଆସୁଛନ୍ତି ଆଉ ତାଙ୍କ ନାଁ କ'ଣ, ତା ଉପରେ କିଛି କୁହନ୍ତୁ।
ଆମମାନଙ୍କର ଚିଫ୍ ଗେଷ୍ଟ ରହିବେ ଆମମାନଙ୍କର ଉତ୍ତର ଭାରତ ମଣ୍ଡଳୀର moderator the Most Reverend Doctor Prem Chand Singh ଏବଂ ଆମମାନଙ୍କର ମେଇନ୍ ସ୍ପିକର ଅଛନ୍ତି ଡକ୍ଟର ପଲ୍ ଦିନାକରଣ ଏବଂ ସିଷ୍ଟର ଇଭାଞ୍ଜଲିନା ପଲ୍ ଦିନାକରଣ।
ସାର୍, ୟାଙ୍କର ଘର ସାର୍ କେଉଁ ଜାଗାରେ?
ଡକ୍ଟର ପଲ୍ ଦିନାକରଣଙ୍କ ମିନିଷ୍ଟ୍ରି, ତାଙ୍କ ଘର ବି ଚେନ୍ନାଇର ଗ୍ରୀନ୍ we ଷ୍ଟ୍ରିଟ୍ରେ ତାଙ୍କର ଅଫିସ୍ ଅଛି।
ସାର୍, ଦେଖନ୍ତୁ, ବର୍ତ୍ତମାନ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେତେ ଯେଉଁ ଖ୍ରୀଷ୍ଟୀୟ ଧର୍ମ ଯେଉଁ ଗ୍ରହଣ କରିଛନ୍ତି, ଆଉ ପ୍ରତ୍ୟେକ ଲୋକ ଆପଣଙ୍କୁ କୋଅପରେଟ୍ କରୁଛନ୍ତି କି?
ଏହି କାର୍ଯ୍ୟକ୍ରମ ନିମନ୍ତେ ମୁଁ ଅନୁଭବ କରୁଛି ସମସ୍ତ ଡିନୋମିନେସନର ଲୋକମାନେ ଆମମାନଙ୍କୁ ସହଯୋଗ କରୁଛନ୍ତି। ଏପରିକି ଦାରିଙ୍ଗବାଡ଼ିରେ ବି ଆମେ ଦେଖୁଛୁ ସମସ୍ତ ଭାଇ ଭଉଣୀମାନେ ଆମମାନଙ୍କୁ ସହଯୋଗ କରୁଛନ୍ତି।
ଆଚ୍ଛା, ଏ ପ୍ରୋଗ୍ରାମ ଦ୍ୱାରା ଆପଣ କେତେ ମାତ୍ରାରେ ମାନେ ଖୁସି ଅନୁଭବ କରୁଅଛନ୍ତି?
ମୁଁ ଏ ପ୍ରୋଗ୍ରାମ ଦ୍ୱାରା ବହୁତ ଖୁସି ଅନୁଭବ କରୁଛି। ଏହି ପ୍ରୋଗ୍ରାମ ଆମମାନଙ୍କୁ ସମସ୍ତଙ୍କୁ ଏକତ୍ର କରୁଛି ଏବଂ ଆଗାମୀ ଦିନମାନଙ୍କରେ ବି ଆମେ ଯେତେ ଡିନୋମିନେସନ ଅଛୁ, ଆମେ ସମସ୍ତେ ଏକତ୍ରିତ ହେବା ପାଇଁ ଯାଉଛୁ ଏବଂ ଅନ୍ୟ ଭାଇ ଭଉଣୀମାନେ ବି ଆମମାନଙ୍କୁ ଏ କାର୍ଯ୍ୟରେ ସହଯୋଗ କରୁଛନ୍ତି। ତେଣୁ ଆମମାନେ ନିଶ୍ଚୟ ଏକତାରେ ଆଗେଇ ଚାଲିବୁ।
ସେ କନ୍ଧମାଳରେ ଯେତିକି ବି ଲୋକ ଅଛନ୍ତି, ଆଉ ଏହିପରି ପ୍ରୋଗ୍ରାମ କେବେ ହେଇଥିଲା ନା ଏଇଟା ହିଁ ପ୍ରଥମ ଥର ପାଇଁ ପ୍ରୋଗ୍ରାମ ହେଇଛି?
କନ୍ଧମାଳ ଜିଲ୍ଲାରେ ଏତେ ବଡ଼ ଧରଣର ବଡ଼ ପ୍ରୋଗ୍ରାମ କେବେ ବି ହେଇନାହିଁ, ଏଇଟା ପ୍ରଥମ ଥର ପାଇଁ ହେଉଛି।
କେତେ ପ୍ରାୟ ଲୋକମାନେ ଏ ସ୍ଥାନରେ ଯୋଗ ଦେବେ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ଆଶା କରୁଛୁ ମୋର ଦେନ୍ 1 ଲାଖ ଲୋକ ଏ ସ୍ଥାନରେ ଯୋଗ ଦେବେ।
ଆଚ୍ଛା ସାର୍, ଏଇଟା କେଉଁ ଜାଗାରେ ହେଉଛି ଏଇଟା ପର୍ଟିକୁଲାର?
ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ସାମ୍ନା ପଡ଼ିଆରେ ଯେଉଁ ପଡ଼ିଆ ଅଛି, ସେଇ ସ୍ଥାନରେ ପ୍ରୋଗ୍ରାମ ହେବ।
ଆଚ୍ଛା, ଆପଣ କନ୍ଧମାଳବାସୀ ଲୋକଙ୍କୁ ଆଉ ଓଡ଼ିଶାବାସୀ ଲୋକମାନଙ୍କୁ କ'ଣ ବାର୍ତ୍ତା ରଖିବେ କୁହନ୍ତୁ।
ଆମେ ତ ଆହ୍ୱାନ କରିଛୁ, ଚିଠି ଲେଖିଛୁ ଏବଂ ବହୁତ ମାନେ ଲିଡର ମାନଙ୍କୁ, ଡିନୋମିନେସନାଲ ହେଡ୍ ମାନେ ଅନୁରୋଧ ରଖିଛୁ, ଇନଭାଇଟ୍ କରିଛୁ ଏବଂ ଅନେକ ଲିଡର ମାନେ ବି ଏ ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ଏପରିକି ଆମମାନେ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମଧ୍ୟ ଆମମାନେ ଇନଭାଇଟେସନ ଦେଇଛୁ।
ପ୍ରତିଜ୍ଞା ଟିଭି ତରଫରୁ ମୁଁ ଫିଲିପ କୁମାର ଡିଗଲ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଦାରିଙ୍ଗବାଡ଼ି ବ୍ଲକ ଏକ ସିଏନ୍ଆଇ ଚର୍ଚ୍ଚରେ ଆମେ ଉପସ୍ଥିତ ରହୁଛୁ। ବର୍ତ୍ତମାନ ଏ ସିଏନ୍ଆଇ ଚର୍ଚ୍ଚର ମୁଖ୍ୟ ଭୂମିକା ଯିଏକି ଲିଡରସିପ୍ ନେଉଛନ୍ତି, ମୋ ସମ୍ମୁଖରେ ବିଶ୍ୱ ମହାଶୟ ଅଛନ୍ତି, ତା ସହିତ ମୋର ପାଳକ ବନ୍ଧୁମାନେ, ତା ସହିତ ଲେମେନ୍ ଆଉ ଡିକନ୍, ସେକ୍ରେଟାରୀ, ଟ୍ରେଜେରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏହି ସମୟରେ ଆମେ ଆଗାମୀ ଯାହାକି 10 ଏବଂ 11 ଯାହାକି ଶାନ୍ତି ମହୋତ୍ସବ ହେବ, ସେଇ ବିଷୟରେ ଆମେ ଆଲୋଚନା କରିଥିଲୁ ଆମମାନଙ୍କ ବିଶପ ମହୋଦୟ ସହିତ। ଆଉ ବିଶପ ମହୋଦୟ କହିବା ଅନୁସାରେ ସେ କନ୍ଧମାଳ ତଥା ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ନିଜର ଆର୍ଦ୍ର ଅଭିନନ୍ଦନ ସହିତ ସମସ୍ତଙ୍କୁ ସେ ସ୍ୱାଗତ ଜଣାଇଛନ୍ତି। ଆଉ ଏଇ ଜାଗାରେ ଯିଏକି ଆମମାନଙ୍କର ଯିଏକି ମେନ୍ ବାଇବଲର ଯିଏକି ତ ମାନେ ପ୍ରଚାର କରିବା ନିମନ୍ତେ, ତର୍ଜମା କରିବା ନିମନ୍ତେ ଏକ ଜଣେ ବିଶିଷ୍ଟ ବକ୍ତା ସେ ଯୋଗ ଦେବେ, ଯାହାକି ପଲ୍ ଦିନକରନ। ଆଉ ତାହାଙ୍କୁ ଦେଖିବା ନିମନ୍ତେ ଏବଂ ତାଙ୍କର ବାକ୍ୟ ଶୁଣିବା ନିମନ୍ତେ, ତାଙ୍କର ମେସେଜ ଶୁଣିବା ପାଇଁ ଏବଂ ତାଙ୍କର ଆଶୀର୍ବାଦର ଲାଭ ପ୍ରାପ୍ତ ହେବା ନିମନ୍ତେ ଆଉ ବହୁତ ଓଡ଼ିଶାର ସମସ୍ତ ଜିଲ୍ଲାର ଲୋକମାନେ ପ୍ରସ୍ତୁତ ଆସିବା ନିମନ୍ତେ ସେମାନେ ପ୍ରସ୍ତୁତ ଅଛନ୍ତି। ତ ସହିତ ସେମାନଙ୍କ ରହିବା ନିମନ୍ତେ ମଧ୍ୟ ଯେକୌଣସି ଦାରିଙ୍ଗବାଡ଼ି, ବାଲିଗୁଡ଼ା କିମ୍ବା ଯେକୌଣସି ଜାଗାରେ, ରାଇକିଆ, ଉଦୟଗିରି ଜାଗାରେ ମାନଙ୍କ ମଧ୍ୟରେ ମଧ୍ୟ ଲଜ୍ର ଏପର୍ଯ୍ୟନ୍ତ ନାହିଁ, ଯାହା ସବୁ ଜାଗାରେ ବୁକ୍ ହେଇଯାଇଛି। ଏଥିରେ ଚିନ୍ତାର ଗୋଟେ କାରଣ ହୋଇ ରହିଛି ଯେ ଲୋକମାନେ କେଉଁ ଜାଗାରେ ରହିବେ, ଏଥିପାଇଁ ଟେଣ୍ଟର ମଧ୍ୟ ବନ୍ଦୋବସ୍ତ କରାଯାଉଅଛି।